ଗାଲୁଆ ଅଫିସରକୁ ଠକ କର୍ମଚାରୀ ଘରେ ବସି ପାଉଛନ୍ତି ସରକାରୀ ଦରମା। 7 ବର୍ଷ ହେବ ବିନା କାମରେ ଦରମା ପାଉଛନ୍ତି, ହେଲେ କାହାର ବି ନଜର ନାହିଁ। ଆମେ କହୁଛୁ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର କଥା, ଯେଉଁଠି କାର୍ଯ୍ୟ ଅନେକ ହେଲେ କର୍ମଚାରୀ ଏକ। ଏହି କାର୍ଯ୍ୟାଳୟରେ କାମ କରୁଥିବା ସ୍ୱାସ୍ଥ୍ୟ ବିଭାଗର ବଡ଼ବାବୁମାନଙ୍କର ଦିନରେ କେବେ ଦେଖା ମିଳେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏମାନଙ୍କ ଉପରେ ଥିବା ବେଳେ ପ୍ରଶାସନକୁ ଠକି ଘରେ ବସି ଲକ୍ଷ ଲକ୍ଷ ଟଙ୍କାର ଦରମା ପାଉଛନ୍ତି ଠକ କର୍ମଚାରୀ। ଦେଖନ୍ତୁ ଏହି ଦୃଶ୍ୟକୁ। ସରକାରଙ୍କ ଦ୍ୱାରା ବିତରଣ କରାଯାଉଥିବା ବହୁମୂଲ୍ୟ ଔଷଧ ବଣ୍ଟନ ନ କରାଯାଇ କାର୍ଯ୍ୟାଳୟରେ ଖତ ଖାଉଛି, ଯାହାର ଏକ୍ସପାୟରି ଡେଟ୍ ମଧ୍ୟ ସରିଯାଇଛି। ଏହି ଔଷଧ ପୌରାଞ୍ଚଳରେ ବଣ୍ଟନ ପାଇଁ ଦୁଇ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହାଙ୍କ ନାମ ରମାକାନ୍ତ ପ୍ରଧାନ ଏବଂ ସିନ୍ଧାଗାମୀ ନାୟକ। ଏମାନଙ୍କ କାର୍ଯ୍ୟକୁ ଦେଖିବା ପାଇଁ ଦାୟିତ୍ୱ ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର ଥିବା ସୁକାନ୍ତ କୁମାର ବିଶ୍ୱାଳ। ହେଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ କଥା ତ ଛାଡ଼, ସୁପରଭାଇଜର ଥିବା ସୁକାନ୍ତ ବିଶ୍ୱାଳ ମଧ୍ୟ କାର୍ଯ୍ୟାଳୟକୁ କେବେ ଆସନ୍ତି ନାହିଁ। ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ମଶା ଡିମ୍ବ ନଷ୍ଟ ପାଇଁ ବହୁମୂଲ୍ୟର ରାସାୟନିକ ଔଷଧ ପୌର ପରିଷଦ ଏହି ବିଭାଗକୁ ଯୋଗାଇ ଦେଉଥିବା ବେଳେ ତାକୁ ମଧ୍ୟ କୌଣସି ୱାର୍ଡର ଡ୍ରେନ୍ ଗୁଡ଼ିକରେ ପକାଯାଏ ନାହିଁ, ଯାହାଫଳରେ ସନ୍ଧ୍ୟା ହେଲେ ଘରେ ଘରେ ପଶୁଛନ୍ତି ବିଭିନ୍ନ ପ୍ରକାର ମଶା। ବର୍ଷ ବର୍ଷ ହେବ ସରକାରୀ ଦରମା ନେଇ ଘରେ ବସୁଛନ୍ତି ଏହି ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ତିନି ଠକ କର୍ମଚାରୀ। କିନ୍ତୁ ଏହି ଠକଙ୍କ ଉପରେ ଜିଲ୍ଲା ପ୍ରଶାସନ ହେଉ ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନଜର ଏପର୍ଯ୍ୟନ୍ତ ପଡ଼ିନଥିବାରୁ ଏହି କାର୍ଯ୍ୟାଳୟ ଅବ୍ୟବସ୍ଥା ବଢ଼ି ଚରମ ସୀମାରେ ପହଞ୍ଚିଲାଣି। ଯେ ଯେଉଁ କାର୍ଯ୍ୟ ପାଇଁ ଆସୁ, କର୍ମଚାରୀଙ୍କୁ ଖୋଜି ପାଇବା ହିଁ ସବୁଠୁ ବଡ଼ କଥା। ଆଗାମୀ ଦିନରେ ଏ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
Pradeep Kumar Nayak, 20 number Mahipal. Health office ଗୋଟେ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟିର ଅଛି, ଜନହିତ କାମ। ଯେଉଁ ବର୍ତ୍ତମାନ ବର୍ଷା ହେଲା, ତା ପାଇଁ ମ୍ୟାଲେରିଆ, ଡାଇରିଆ, ଝାଡ଼ା ଏଭଳିଆ ଲୋକ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି। କିନ୍ତୁ ଆମେ 14 ମାସ ଭିତରେ ଗୋଟେ ହେଲ୍ଥ ଅଫିସର ପୋଷ୍ଟିଂ ଅଛି, ତାର ହେଲ୍ଥ ଅଫିସର କିଏ ତା ବିଷୟରେ ଆମେ ଏପର୍ଯ୍ୟନ୍ତ ତାକୁ ଦେଖିନୁ ନା ତାଙ୍କ କଣ୍ଟାକ୍ଟରେ ଆମେ ନାହୁଁ। ତାଙ୍କ ଷ୍ଟାଫ୍ ବି କିଏ, କେଉଁଦିନ ଗୋଟେ କେମିକାଲ ମଶା ମରା ଔଷଧ ଯେଉଁ ଡ୍ରେନ୍ରେ ପଡ଼େ, ଯେଉଁ ସଂଶୋଧନ କେମିକାଲ, ସିଏ ବି କିଏ ପକାଉଛି, କେତେବେଳେ ପକାଉଛି, କ'ଣ ହେଉଛି ତା ବିଷୟରେ ବି ଆମେ ଜାଣିନୁ ନା ତାକୁ ଦେଖିନୁ। ତାଙ୍କର କାର୍ଯ୍ୟକାରିତା କ'ଣ, ସେମାନେ କେତେବେଳେ ଡ୍ୟୁଟି କରୁଛନ୍ତି, ସେ କେତେବେଳେ ଆମ ୱାର୍ଡ଼କୁ ଯାଇକି ହେଲ୍ଥ ବିଷୟରେ ବୁଝୁଛନ୍ତି କି କେଉଁ ୱାର୍ଡ଼ରେ ବୁଲୁଛନ୍ତି, ଆମେ ବି ତାକୁ ଜାଣିନୁ ନା। ସେ
ଔଷଧ ମଧ୍ୟ ଏକ୍ସପାୟାରି ହେଇଗଲାଣି, କିନ୍ତୁ ବଣ୍ଟା ଯାଇନାହିଁ, ପଡ଼ିକି ରହିଛି।
ଔଷଧ ତ ଯେଉଁ ଆଶା ଦିଦି ଅଛନ୍ତି ଆଉ ଦୁଇଟା ହେଲ୍ଥ ୱାର୍କ, ତାଙ୍କୁ ସେ ଜିନିଷ କହିଲେ ବି ସିଏ ବି କିଛି ରେସ୍ପନ୍ସ ନାହିଁ। ତାଙ୍କର ଔଷଧ ଡ୍ୟାମେଜ୍ କି ଏକ୍ସପାୟାରି ହେଇଗଲାଣି କି ସେ ହେଲ୍ଥ ଅଫିସର ତାଙ୍କୁ ଦେଉଛନ୍ତି ନ ଦେଉଛନ୍ତି, ସେ ଆସି ଡ୍ୟୁଟି କରୁଛନ୍ତି ନାହିଁ ବି ଆମେ ସେ ବିଷୟରେ କେଉଁ ଦିନ ବି ତାଙ୍କୁ ଦେଖିନୁ ଆଜି 14 ମାସ ଭିତରେ। ତେଣୁ ଆମେ ତୁରନ୍ତ ଏ ବିଷୟରେ ଯଦି ତୁରନ୍ତ ଆମେ CDMକୁ ଦେଖା କରିବୁ। ଏବେ ନେଇକି ମୁଁ ଦେବି ବୋଲି ଆପ୍ଲିକେସନ୍ ବାହାରିଛି। ଏବେ ନେଇ କିଛି ଲୋକ ନେଇକି ଯିବି CDM ପାଖକୁ ଯେ ହେଲ୍ଥ ଡିପାର୍ଟମେଣ୍ଟ କରୁଛି କ'ଣ, ତାର କାର୍ଯ୍ୟକାରିତା କ'ଣ, ସେ ୱାର୍ଡ଼ରେ ତାର କାମ କ'ଣ, ସେ କରୁଛି କ'ଣ, ସେ ଅଫିସରେ ଆଉଛି କେତେବେଳେ, ଯାଉଛି କେତେବେଳେ, କାମ କରୁଛି କି ନାହିଁ, ତା ବିଷୟରେ ମୁଁ ସେ CDMକୁ ଡାଇରେକ୍ଟ କହିବି। ତେଣୁ ଯଦି ଏ କଥା ନ ଶୁଣାଗଲା, ଆଇନଗତ ଯାହା କରିବା କଥା ଆମେ ଅଫିସ ଆସି ଘେରାଉ କରି ଅଫିସ ବନ୍ଦ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।